ଓଡ଼ିଶା ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ବା ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନମ୍ବର 1, ଚାନ୍ଦିପୁରରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁରରେ ଥିବା ଅନ୍ତରୀଣ ପରୀକ୍ଷଣ ଘାଟିରୁ ବୁଧବାର ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ସକାଳ 10ଟା 27ରେ ଏହି ପରୀକ୍ଷଣ କ୍ଷେପଣାସ୍ତ୍ର କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ ଡିଆରଡିଓ ପକ୍ଷରୁ ହୋଇଥିବା ସୂଚନା ରହିଛି। ଭାରତ ଓ ରୁଷିଆର ମିଳିତ ଜ୍ଞାନକୌଶଳରେ ତିଆରି ହୋଇଥିବା କ୍ଷେପଣାସ୍ତ୍ର ବ୍ରହ୍ମୋସ 400 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରକୁ ଉଭୟ ଜଳ ଓ ସ୍ଥଳଭାଗରୁ ନିକ୍ଷେପ କରିପାରିବ। ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି ପାରୁଥିବା ବ୍ରହ୍ମୋସ ମିସାଇଲରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। 3000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରଖିପାରିବ ବୋଲି କ୍ଷେପଣାସ୍ତ୍ର ସ୍ଥଳଭାଗରୁ 450 କିଲୋମିଟର, 600 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ବେଳେ ବାୟୁସେନାର ଯୁଦ୍ଧ ବିମାନଠାରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବା କ୍ଷମତା ରହିଛି। ଘଣ୍ଟା ପ୍ରତି 3400 କିଲୋମିଟରରୁ 3700 କିଲୋମିଟର ବେଗରେ ଗତି କରିପାରୁଥିବା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସକୁ 2006 ମସିହାରୁ ପ୍ରତିରକ୍ଷା ବିଭାଗରେ ବ୍ୟବହାର କରାଯାଉଛି। ଏହାର ଲମ୍ବ 8.4 ମିଟର ଏବଂ ମୋଟେଇ 0.6 ମିଟର ଏବଂ ଓଜନ 3000 କିଲୋଗ୍ରାମ ରହିଛି। ନମ୍ବର 2, ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫର୍ମ ପୂରଣ ଅବଧି ବଢ଼ିଲା। ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଗତ 23 ତାରିଖଠାରୁ ଆରମ୍ଭ ହୋଇଥିବା ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପାଇଁ 28 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିଲେ। ପରୀକ୍ଷା ପାଇଁ ଯୋଗ୍ୟ ଥିବା କେତେଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିନଥିବା ଜଣାପଡ଼ିଲା ପରେ ଏବେ ଆବେଦନ ସମୟ ସୀମାକୁ ଆଉ 3 ଦିନ ବଢ଼ାଇ ଦିଆଯାଇଛି। ଅକ୍ଟୋବର 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ପୂରଣ କରିବା ସହ ଏସ୍ବିଆଇ କଲେକ୍ଟ ମାଧ୍ୟମରେ ପରୀକ୍ଷା ଫି ଦାଖଲ କରିପାରିବେ। ଏହାପରେ କୌଣସି ପରିସ୍ଥିତିରେ ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଯୁକ୍ତ 2 କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ form, Annex 2, SB collect receipt, marksheet xerox copy ଆଦି ଅକ୍ଟୋବର 3ରୁ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ନିୟନ୍ତ୍ରକ ଇମେଲରେ ପଠାଯାଇପାରିବେ। କୋଭିଡ-19 ସଂକ୍ରମଣ ଦୃଷ୍ଟିରୁ ପରିଷଦ କାର୍ଯ୍ୟାଳୟକୁ ଆସି ହାର୍ଡ କପି ଦାଖଲ କରିବା କୌଣସି ଆବଶ୍ୟକତା ନାହିଁ। ନମ୍ବର 3, ଅର୍ଗାନ ଦୋନେଟ୍ କରିବେ ଅମିତାଭ, ଫ୍ୟାନ୍ ଉଠାଇଲେ ପ୍ରଶ୍ନ। କରୋନା ଦ୍ୱାରା ସଂକ୍ରମିତ ହୋଇ କିଛି ଦିନ ପୂର୍ବେ ଛୋଟ ପରଦାକୁ କମ୍ବ୍ୟାକ୍ କରିଥିବା ବିଗ୍ ବି ଅମିତାଭ ବଚ୍ଚନ ଏବେ ପୁଣି ଥରେ ଚର୍ଚ୍ଚାରେ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିବା ବଲିଉଡ ମହାନାୟକ ଏଥର ଆଉ ଏକ ପାଦେ ଆଗେଇଛନ୍ତି। ଏଥର ବିଗ୍ ବି ନିଜ ଅର୍ଗାନ ଦୋନେଟ୍ କରିବା ନିମନ୍ତେ ଘୋଷଣା କରିଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅମିତାଭ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ନିଜ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଅମିତାଭଙ୍କ କୋଟରେ ଏକ ଛୋଟ ଗ୍ରୀନ୍ ରଙ୍ଗର ରିବନ ଲାଗିଛି। ଏଥିସହ ଅମିତାଭ ଲେଖିଛନ୍ତି କି, ମୁଁ ଶପଥ ନେଇ ସାରିଥିବା ଜଣେ ଅର୍ଗାନ ଡୋନର ଅଟେ। ଏହାର ପବିତ୍ରତା ବଜାୟ ରଖିବାକୁ ଗ୍ରୀନ୍ ରିବନ ବାନ୍ଧିଥିବା ଉଲ୍ଲେଖ କରିଛନ୍ତି। ଅମିତାଭଙ୍କ ଏହି ଟ୍ୱିଟ୍କୁ ଫ୍ୟାନ୍ମାନେ ଖୁବ୍ ଲାଇକ୍ କରିଛନ୍ତି। ଏଥିସହ କେତେଜଣ ଫ୍ୟାନ୍ ପାଇଥିବା ସାର୍ଟିଫିକେଟ୍ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏହା ବ୍ୟତୀତ ବହୁ ୟୁଜର ନିଜ ଅର୍ଗାନ ଦୋନେଟ୍ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଜଣେ ୟୁଜର ଅମିତାଭଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ତାଙ୍କ ଅର୍ଗାନକୁ କିନ୍ତୁ ଅନ୍ୟ ଶରୀରରେ ଟ୍ରାନ୍ସପୋର୍ଟ ହୋଇପାରିବ ନାହିଁ ବୋଲି କହିଛନ୍ତି। ବ୍ୟକ୍ତି ଜଣକ ଲେଖିଛନ୍ତି କି, ସାର୍, ଆପଣଙ୍କୁ ହେପାଟାଇଟିସ୍ ବି ରୋଗ ଅଛି, ତେଣୁ ଆପଣଙ୍କ ଅର୍ଗାନ ଅନ୍ୟ ଶରୀରରେ ପ୍ରତିରୋପଣ ହୋଇପାରିବ ନାହିଁ। ଏହା ବ୍ୟତୀତ ଆପଣଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇସାରିଛି। ଅର୍ଗାନ ଡୋନେଟ୍ କରିବା ଓ ଅନ୍ୟର ଜୀବନ ବଞ୍ଚାଇବା ଲାଗି ଆପଣଙ୍କ ଇଚ୍ଛାକୁ ସମ୍ମାନ କରୁଛି, କିନ୍ତୁ ବିଜ୍ଞାନ ସମ୍ମତ ଭାବେ ଆପଣ ଅର୍ଗାନ ଦୋନେଟ୍ କରିପାରିବେ ନାହିଁ। ନମ୍ବର 4, 28 ବର୍ଷ ପରେ ଆସିଲା ବାବ୍ରୀ ମସଜିଦ ଧ୍ୱଂସ ମାମଲା ଚୂଡ଼ାନ୍ତ ରାୟ, ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ କଲା କୋର୍ଟ। ବହୁ ଚର୍ଚ୍ଚିତ ବାବ୍ରୀ ମସଜିଦ ଧ୍ୱଂସ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ଲକ୍ଷ୍ନୌର ସିବିଆଇ ସ୍ୱତନ୍ତ୍ର କୋର୍ଟ। ବାବ୍ରୀ ମସଜିଦ ଧ୍ୱଂସ ପାଇଁ ଦାୟୀ କରାଯାଇଥିବା 32 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କରିଛନ୍ତି କୋର୍ଟ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଠୋସ୍ ପ୍ରମାଣ ନଥିବାରୁ ବିଚାରପତି ସୁରେନ୍ଦ୍ର କୁମାର ଯାଦବ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି। ନିଜ ରାୟରେ 32 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କରି ବିଚାରପତି କହିଛନ୍ତି ଯେ ବାବ୍ରୀ ମସଜିଦ ଭଙ୍ଗାକୁ ପୂର୍ବ ଯୋଜନା ପ୍ରସ୍ତୁତ କୁହାଯାଇପାରିବ ନାହିଁ। ଏହା ସାମୟିକ ଆବେଗ ହୋଇପାରେ, କିନ୍ତୁ ଏହା ପୂର୍ବ ଯୋଜନା ପ୍ରସ୍ତୁତ ନୁହେଁ। 32 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଠୋସ୍ ପ୍ରମାଣ ନାହିଁ। ସିବିଆଇ ଯେଉଁ ଆରୋପ ଲଗାଇଥିଲା, ତାର କୌଣସି ପ୍ରମାଣ ନାହିଁ। ପ୍ରମାଣ ଆକାରରେ ଯେଉଁ ଭିଡ଼ିଓ ସିବିଆଇ ଦାଖଲ କରିଥିଲା, ତାହାର ଟ୍ୟାମ୍ପରିଂ ହୋଇଥିବା କହିଛନ୍ତି ବିଚାରପତି ଯାଦବ। ସୂଚନା ମୁତାବକ, ବାବ୍ରୀ ମସଜିଦ ଧ୍ୱଂସ ମାମଲାରେ ମୋଟ 49 ଜଣ ବିରୋଧୀଙ୍କ ମାମଲା ରୁଜୁ ହୋଇଥିଲା। ଏହା ମଧ୍ୟରୁ 17 ଜଣ ଅଭିଯୁକ୍ତଙ୍କ ପରଲୋକ ଘଟିଛି। ଅନ୍ୟ 32 ଅଭିଯୁକ୍ତଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମହନ୍ତ ନୃତ୍ୟ ଗୋପାଳ ଦାସ, ସାକ୍ଷୀ ମହାରାଜ, ବିନୟ କଟିୟାର, ଧରମ ଦାସ ବେଦାନ୍ତୀ, ଲାଲୁ ସିଂ, ଚମ୍ପତ ରାୟ, ପବନ ପାଣ୍ଡେ, ମୁରଲୀ ମନୋହର ଯୋଶୀ, କଲ୍ୟାଣ ସିଂ ଏବଂ ଉପା ମହାମନ୍ତ୍ରୀ ପ୍ରମୁଖ ଥିଲେ। 1992 ମସିହା ଡିସେମ୍ବର 6 ତାରିଖରେ ବାବ୍ରୀ ମସଜିଦକୁ କରସେବକମାନେ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଉତ୍ତରପ୍ରଦେଶର ବ୍ୟାପକ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। 28 ବର୍ଷ ଧରି ଚାଲିଥିବା ଏହି ମାମଲାରେ 351 ଜଣ ଲୋକଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ 600ଟି ଦସ୍ତାବିଜ କୋର୍ଟକୁ ପ୍ରଦାନ କରାଯାଇଥିଲା।
ନମ୍ବର 5, 2ରେ ଖୋଲିବ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀରେ ଖୋଲିବ ବୋଲି ଡିଏଫ୍ଓ କେଦାର ସ୍ୱାଇଁ କହିଛନ୍ତି। କୋଭିଡ କଟକଣା ଖୋଲିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ବେଳେ କୋଭିଡ ନିୟମ ମାନି ପର୍ଯ୍ୟଟକ ପ୍ରବେଶ କରିବେ। ଏଥିନିମନ୍ତେ ସାମାଜିକ ଦୂରତ୍ୱ ସହ ମାସ୍କ ପିନ୍ଧିବାକୁ ପଡ଼ିବ। ଏହି ଅଭୟାରଣ୍ୟ 7 ମାସ ପରେ ଚାରୋଟି ରେଞ୍ଜରେ ଥିବା ଚାରି ପରିବେଶ ପର୍ଯ୍ୟଟନସ୍ଥଳୀ ଖୋଲିବ। ଡେରାସ, ଗୋଡ଼ିବାରି, ଭରତପୁର ଓ ଡମପଡ଼ା ବ୍ୟତୀତ ଅନ୍ୟ ଦୁଇଟି ପରିବେଶ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକମାନେ ଦେଖିବାର ସୁଯୋଗ ପାଇବେ। ପର୍ଯ୍ୟଟକମାନେ ଜଙ୍ଗଲ ସଫାରି, ନେଚର କ୍ୟାମ୍ପ, ହାତୀ ଅଭୟାରଣ୍ୟ, ଡେରାସ ଡ୍ୟାମ୍ ଉପଭୋଗ କରିପାରିବେ। ପର୍ଯ୍ୟଟକ ରାତି ରହଣି ପାଇଁ ବାହାରୁ ଖାଦ୍ୟ ନ ଆଣି ଏଠାରେ ଥିବା ମେନୁ ଅନୁଯାୟୀ ଖାଦ୍ୟ ଯୋଗାଇ ଦିଆଯିବ। ନମ୍ବର 6, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଞ୍ଜାମ, ପୁରୀ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏହିସବୁ ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, କଳାହାଣ୍ଡି ଏବଂ ଭଦ୍ରକ ଜିଲ୍ଲାରେ ବି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ରଖାଯାଇଛି। ଏଥିସହିତ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପ୍ରକାଶ ହୋଇଛି। ଅକ୍ଟୋବର 1ରୁ 2 ତାରିଖ ମଧ୍ୟରେ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ଜିଲ୍ଲା ଗୋଟିଏ କିମ୍ବା ଦୁଇ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରଖାଯାଇଛି। ସେହିପରି ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଗଞ୍ଜାମ, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଅନଲକ୍ 5, ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଲା କେନ୍ଦ୍ର। ଆଜି କେନ୍ଦ୍ର ସରକାର ଅନଲକ୍ 5 ଲାଗି ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହା ଅକ୍ଟୋବର 1 ତାରିଖରୁ ଆରମ୍ଭ କରି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଏହି ନୂଆ ଗାଇଡ଼ଲାଇନରେ ସ୍କୁଲ ଓ ଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରମାନଙ୍କୁ ଅନୁମତି ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ଗାଇଡ଼ଲାଇନରେ କୁହାଯାଇଛି ଯେ ଅକ୍ଟୋବର 15 ପରେ ରାଜ୍ୟମାନେ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଓ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ପର୍ଯ୍ୟାୟକ୍ରମେ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ତେବେ ରାଜ୍ୟ ସରକାରମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପରିଚାଳନା କମିଟି ସହ ଆଲୋଚନା କରି ଓ ପରିସ୍ଥିତିକୁ ଦେଖି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ଅନ୍ୟପକ୍ଷରେ ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ବଜାୟ ରଖିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଯେଉଁ ପିଲାମାନେ ସ୍କୁଲ ଯିବାକୁ ଚାହିଁବେ, ସେମାନେ ନିଜ ଅଭିଭାବକଙ୍କ ଲିଖିତ ଅନୁମତି ନେଇ ଯାଇପାରିବେ। କିନ୍ତୁ ସ୍କୁଲ ଓ ଶିକ୍ଷାନୁଷ୍ଠାନମାନେ ଛାତ୍ରଛାତ୍ରୀଙ୍କ ଉପରେ ଉପସ୍ଥାନକୁ ବାଧ୍ୟତାମୂଳକ କରିପାରିବେ ନାହିଁ। ଯେଉଁ ସ୍କୁଲରେ ଖୋଲିବାକୁ ଚାହିଁବେ, ସେମାନେ ନିଜ ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ଜାରି ଏସ୍ଓପି କରିବାକୁ ବାଧ୍ୟ ହେବେ। ଅକ୍ଟୋବର 15 ପରେ ପରିସ୍ଥିତିକୁ ଦେଖି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଗୃହ ମନ୍ତ୍ରାଳୟ ସହ ପରାମର୍ଶ କରି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ। ତେବେ ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ବଜାୟ ରଖିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବିଜ୍ଞାନରେ ପିଏଚ୍ଡି କରୁଥିବା ଛାତ୍ରଛାତ୍ରୀ, ଯେଉଁମାନଙ୍କ ପାଇଁ ବିଜ୍ଞାନାଗାର ଗବେଷଣା ଜରୁରୀ, ସେମାନଙ୍କୁ 15 ତାରିଖ ପରେ ଅନୁମତି ଦିଆଯିବ। ନମ୍ବର 8, ଅନଲକ୍ 5ରେ ସାମାଜିକ, ଶିକ୍ଷା, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ସମାବେଶରେ ଯୋଗ ଦେଇପାରିବେ 100ରୁ ଅଧିକ ଲୋକ। ଅକ୍ଟୋବର 15 ତାରିଖ ପରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସାମାଜିକ, ଶିକ୍ଷା ସମ୍ବନ୍ଧୀୟ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ସମାବେଶରେ 100ରୁ ଅଧିକ ଲୋକ ଯୋଗ ଦେଇପାରିବେ ବୋଲି ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା ଅନଲକ୍ 5 ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ଏଥିପାଇଁ ଅନୁମତି ମିଳିଛି, କିନ୍ତୁ ସେଥିଲାଗି କେତେକ ସର୍ତ୍ତାବଳୀ ରଖାଯାଇଥିବା ଜଣାପଡ଼ିଛି। ଏହି ସର୍ତ୍ତାବଳୀରେ ଉଲ୍ଲେଖ କରାଯାଇଥିବା କଟକଣା ଅନୁସାରେ ବନ୍ଦ ବା ଆବଦ୍ଧ ପରିବେଶ କିମ୍ବା ହଲରେ ମୋଟ ଆସନ ସଂଖ୍ୟାର 50% ଜନସମାଗମ ନିମନ୍ତେ ଅନୁମତି ମିଳିବ, କିନ୍ତୁ ସର୍ବାଧିକ 200 ଲୋକ ଏକାଥିରେ ଏକତ୍ର ହୋଇପାରିବେ। ଏହି ଜନସମାଗମରେ ସମସ୍ତେ ଫେସ୍ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଜରୁରୀ। ଏଥିସହ ଯୋଗ ଦେଉଥିବା ସମସ୍ତଙ୍କ ଥର୍ମାଲ ସ୍କାନିଂ କରାଯିବା ସହ ହ୍ୟାଣ୍ଡୱାଶ୍ କିମ୍ବା ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଖୋଲା ସ୍ଥାନମାନଙ୍କରେ ପ୍ରାଙ୍ଗଣର ଆକାର, ପରିସର ପ୍ରତି ଦୃଷ୍ଟି ଦିଆଯାଇ ସମାରୋହ ନିମନ୍ତେ ଅନୁମତି ମିଳିବ, କିନ୍ତୁ ଏଠାରେ ମଧ୍ୟ ଫେସ୍ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଥର୍ମାଲ ସ୍କାନିଂ କରାଯିବା ଏବଂ ହ୍ୟାଣ୍ଡୱାଶ୍ କିମ୍ବା ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ ରହିଛି। ଏହି ସମାରୋହରେ ଯେମିତି କୋଭିଡ-19 ସଂକ୍ରମଣ ନ ବ୍ୟାପିପାରେ, ସେ ପ୍ରତି ସରକାର ଦୃଷ୍ଟି ଦେବେ। ସଂକ୍ରମଣର ନ ବ୍ୟାପିବାକୁ ସୁନିଶ୍ଚିତ କରିବା, ଜନସମାଗମ ନିୟନ୍ତ୍ରଣ କରିବା ଏବଂ ଆନୁଷଙ୍ଗିକ କଟକଣା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସବିସ୍ତୃତ ଏସ୍ଓପି ଜାରି କରିହେବ ବୋଲି ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ନମ୍ବର 9, ଅନଲକ୍ 5, କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର 31 ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ୍ କଟକଣା, କେବଳ ଜରୁରୀକାଳୀନ କାର୍ଯ୍ୟକଳାପ ପାଇଁ ଅନୁମତି। କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଆଜି ଅନଲକ୍ 5 ପାଇଁ ନୂତନ ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଜାରି କରାଯାଇଛି। ଜାରି କରାଯାଇଥିବା ଅନଲକ୍ 5 ଗାଇଡ଼ଲାଇନରେ ସରକାର ପୂର୍ବବତ୍ କଣ୍ଟେନମେଣ୍ଟ ଜୋନ୍ରେ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ଲକ୍ଷ୍ୟରେ ସମସ୍ତ ପ୍ରକାର ଗତିବିଧି ଉପରେ ନିଷେଧାଦେଶକୁ ବଳବତ୍ତର ରଖିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଏହି ନିଷେଧାଦେଶ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ କୋଭିଡ-19 ସଂକ୍ରମଣ ଶୃଙ୍ଖଳାକୁ ଫଳପ୍ରଦ ଭାବରେ ଭାଙ୍ଗିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସମସ୍ତ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କେବଳ ମାତ୍ର ଜରୁରୀକାଳୀନ କାର୍ଯ୍ୟକଳାପ ପାଇଁ ଅନୁମତି ମିଳିବ। କୋଭିଡ-19 ସଂକ୍ରମଣ ସ୍ଥିତିକୁ ଦେଖି ରାଜ୍ୟ ସରକାର।
ଓ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକର ସୂଚନା ସମ୍ପୃକ୍ତ ଜିଲ୍ଲା ଜିଲ୍ଲାପାଳ ୱେବସାଇଟ୍ ଏବଂ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ପ୍ରଦାନ କରିବେ। କଣ୍ଟେନମେଣ୍ଟ ଜୋନ୍ ବାହାରେ ରାଜ୍ୟ ସରକାରମାନେ କୌଣସି ପ୍ରକାର ସ୍ଥାନୀୟ ଲକଡାଉନ୍ କରିପାରିବେ ନାହିଁ। ଯଦି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ କୋଭିଡ-19 ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି ଅଞ୍ଚଳରେ ସ୍ଥାନୀୟ ଲକଡାଉନ୍ ଲଗାଇବାକୁ ଚାହିଁବେ, ତେବେ ସେମାନଙ୍କୁ ସେ ସମ୍ପର୍କିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟକୁ ପୂର୍ବରୁ ସୂଚିତ କରିବେ ଓ ଏଥିପ୍ରତି ଅନୁମତି ଆଣିବେ। ନମ୍ବର 10, ଖୋର୍ଦ୍ଧା ଜିଲ୍ଲାରୁ 628 ଜଣଙ୍କ ସହ ରାଜ୍ୟରେ କରୋନା ସୁସ୍ଥ ହେଲେ 4219 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ 628 ଜଣଙ୍କ ସମେତ ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 4219 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 1,85,700ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 494 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପୁରୀ ଜିଲ୍ଲାରୁ 264 ଜଣ, ଝାରସୁଗୁଡ଼ାରୁ 232 ଜଣ, ଅନୁଗୁଳ ଜିଲ୍ଲାରୁ 209 ଜଣ, ଜଗତସିଂହ ଜିଲ୍ଲାରୁ 163 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 161 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 153 ଜଣ, ରାୟଗଡ଼ା ଜିଲ୍ଲାରୁ 132 ଜଣ, ଯାଜପୁର ଜିଲ୍ଲାରୁ 129 ଜଣ, ବଲାଙ୍ଗୀର ଜିଲ୍ଲାରୁ 123 ଜଣ, ବାଲେଶ୍ୱର ଜିଲ୍ଲାରୁ 119 ଜଣ, ଭଦ୍ରକ ଜିଲ୍ଲାରୁ 114 ଜଣ, ସମ୍ବଲପୁର ଜିଲ୍ଲାରୁ 113 ଜଣ, ବରଗଡ଼ ଜିଲ୍ଲାରୁ 112 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 87 ଜଣ, ଢେଙ୍କାନାଳ ଜିଲ୍ଲାରୁ 85 ଜଣ, କେନ୍ଦୁଝର ଜିଲ୍ଲାରୁ 83 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 79 ଜଣ, ନବରଙ୍ଗପୁର ଜିଲ୍ଲାରୁ 75 ଜଣ, କୋରାପୁଟ ଜିଲ୍ଲାରୁ 72 ଜଣ, ଗଞ୍ଜାମ ଜିଲ୍ଲାରୁ 61 ଜଣ, ନୂଆପଡ଼ା ଜିଲ୍ଲାରୁ 60 ଜଣ, ମାଲକାନଗିରି ଜିଲ୍ଲାରୁ 56 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 55 ଜଣ, ନୟାଗଡ଼ ଜିଲ୍ଲାରୁ 54 ଜଣ, ବୌଦ୍ଧ ଜିଲ୍ଲାରୁ 49 ଜଣ, ଗଜପତି ଜିଲ୍ଲାରୁ 39 ଜଣ, କଳାହାଣ୍ଡି ଜିଲ୍ଲାରୁ 35 ଜଣ, ଦେବଗଡ଼ ଜିଲ୍ଲାରୁ 21 ଜଣ ଓ ରାଜପୁରରୁ 162 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଶା କରୁଛି ଆଜିର 10ଟି ଖବର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବା ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ବା ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।